ପୁରା 6ଟାରୁ 6ଟା ମ୍ୟାଚ୍ରେ ଓଡ଼ିଶା ଟିମ୍ ଖୁବ୍ ଭଲ ଖେଳିଛି ଏବଂ ଗତଥର ଯେଉଁଭଳି ଭାବରେ କ୍ୱାର୍ଟର ଫାଇନାଲରୁ ହରିଆଣା ଠାରୁ ଆମେ ପରାଜିତ ହେଇଥିଲେ, ଏଥର ତାର ପ୍ରତିଶୋଧ ନିଆଯାଇଛି। ପ୍ରତିଶୋଧ ନେବା ସହିତ ଗୋଟେ ଐତିହାସିକ ବିଜୟ। ପୂର୍ବରୁ କେବେ ଟିମ୍ ଓଡ଼ିଶା ଜାତୀୟ ହକି ଚାମ୍ପିଅନସିପ୍ ଜିତିନଥିଲା, ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରିନଥିଲା। ଆମର ଦୀପସାନ୍ତ ତିର୍କୀଙ୍କ ନେତୃତ୍ୱରେ ଏବଂ ବିଜୟ ଲାକ୍ରା କୋଚଙ୍କର ସହଯୋଗରେ ଯେଉଁଭଳି ଭାବରେ ଆମ ପିଲାମାନେ ଏତେ ସୁନ୍ଦର ଖେଳ ପ୍ରଦର୍ଶନ କଲେ ଏବଂ ଫାଇନାଲ ମ୍ୟାଚ୍ଟିକୁ 5-1ରେ ହରିୟାଣାକୁ ପରାଜିତ କଲେ ଏବଂ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି, ଇଏ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରେରଣା ଦେବ ଆଗକୁ ଆହୁରି ବଢ଼ିବା ପାଇଁ। ଆଜି ବିଭାଗ ତରଫରୁ ସେମାନଙ୍କୁ ଉତ୍ସାହ ତାଙ୍କର ବଢ଼ାଇବା ପାଇଁ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆମର ଆହୁରି ବି ଅନେକ ପ୍ଲେୟର ଅଛନ୍ତି ଯେଉଁମାନେ ଆଗାମୀ ଦିନରେ ଆହୁରି ଭଲ କରିବେ। ଏମାନେ ସେମାନଙ୍କ ପାଇଁ ଉଦାହରଣ ଏବଂ ଅନୁକରଣ ସାଜିଛନ୍ତି। ନିଶ୍ଚିତ ଭାବରେ ଆମେ ଯେତେବେଳେ ଦେଶରେ ଚମ୍ପିଆନ ହେଇଛୁ, ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏବଂ ବିଶ୍ୱାସ ଅଛି, ଭରସା ଅଛି, ନ୍ୟାସନାଲ୍ ଟିମ୍ରେ ଯେଉଁଭଳି ଭାବରେ 2 ଦଶନ୍ଧି ପୂର୍ବରୁ ଅନେକ ଓଡ଼ିଆ ପ୍ରତିନିଧିତ୍ୱ କରୁଥିଲେ, ଅନେକ ଓଡ଼ିଆ ସ୍ଥାନ ପାଉଥିଲେ, ଏବେ ସେ ପୁରୁଣା ସ୍ୱର୍ଣ୍ଣିମ ଯୁଗ ଫେରି ଆସିବାର ସମ୍ଭାବନା ସୃଷ୍ଟି ହେଇଛି। ମୁଁ ନିକଟରେ ଯାଇଥିଲି, ପାନପୋଷ ଯାଇଥିଲି, ରାଉରକେଲା ଯାଇଥିଲି। ସେଠି ଯେଉଁ ଅନ୍ତେବାସୀମାନେ ଅଛନ୍ତି, ଆମ ଖେଳାଳିମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଇଣ୍ଟରାକ୍ସନ୍ ହେଇଛି। ତାଙ୍କର ଯାହା ସୁବିଧା ଅସୁବିଧା ତାହାକୁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ, କେଉଁଭଳି ଭାବରେ କେବଳ କୋଚ୍ ନୁହେଁ, ଫିଜିଓଠୁ ଆରମ୍ଭ କରିକି ଅନେକ ସପୋର୍ଟ ଷ୍ଟାଫ୍, ଯେଉଁଟାକି ଗୋଟେ ସ୍ପୋର୍ଟସ୍ ସପୋର୍ଟିଭ୍ ଇକୋସିଷ୍ଟମ୍ ଆମକୁ ବନେଇବାର ଅଛି, ସେଥିରେ ଯାହା ଯାହା ଆବଶ୍ୟକ, ଯାହା ଯାହା ଉପାଦାନ ଆବଶ୍ୟକ ଆମେ କରିବା। ଦେଖନ୍ତୁ, ହକି ପରେ ଫୁଟବଲକୁ ନେଇକି ଅନେକ ପ୍ରତିଭା ଓଡ଼ିଶାରେ ଅଛି ଏବଂ ଅନେକ ସମ୍ଭାବନା ସୃଷ୍ଟି ହେଇଛି। ଫୁଟବଲକୁ ତୃଣମୂଳ ସ୍ତରରେ ପ୍ରତିଭା ଚୟନ, ଯାହାକୁ ଟ୍ୟାଲେଣ୍ଟ ସ୍କାଉଟିଂ କୁହାଯାଏ, ସେଥିପାଇଁ ଆମେ ବିସ୍ତୃତ ଯୋଜନା ସୃଷ୍ଟି କରୁଛୁ, ପ୍ରସ୍ତୁତ କରୁଛୁ। ଆଗାମୀ 2 ସପ୍ତାହ ମଧ୍ୟରେ ସେ ସମ୍ପର୍କରେ ବିଶେଷ ଧ୍ୟାନ ଦିଆଯିବ। ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମର ଯେଉଁ ଯେଉଁ ବିଭାଗର ସ୍ପେଶାଲିଟି ଅଛି, ସେ ସେ ବିଭାଗ ଏଠି ରହିବ। ଯାହା ଯାହା ଏଠି ନାହିଁ, ଖେଳାଳିମାନଙ୍କର ଆବଶ୍ୟକତା ରହିଛି, ଓଡ଼ିଶାର ପିଲାମାନଙ୍କୁ ସେ ସୁଯୋଗ ଦେବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଗୋଠପାଟଣା ରହିବ। ଧନ୍ୟବାଦ।